ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦେଶକରମ୍ ଧରମ୍ ପରବରେ ଝୁମିଛନ୍ତି ହଜାର ହଜାର କୁର୍ମୀ ସମ୍ପ୍ରଦାୟର ଛୋଟରୁ ବଡ଼ ଝିଅ ଏବଂ ମହିଳା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବନେଇକଳା ଗୁଣ୍ଡୁରିଆଠାରେ ଅନୁଷ୍ଠିତ ହୋଇଥିଲା ଏହି ପରବ। ଗତ 19 ସେପ୍ଟେମ୍ବରରୁ ଆରମ୍ଭ ହୋଇ ରାଜ୍ୟସ୍ତରୀୟ ଦେଶକରମ୍ ପରବ ଅଦ୍ୟାବଧି ଚାଲିଥିଲା। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି। ଏହି ଦେଶକରମ୍ ଧରମ୍ ପରବ କୁଡ଼ମୀ ସମ୍ପ୍ରଦାୟର ଏକ ମୁଖ୍ୟ କାର୍ଯ୍ୟକ୍ରମ ବୋଲି କୁହାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ସହିତ କୁଡ଼ମୀ ସମାଜର ସୁରକ୍ଷା, ନାରୀ ସୁରକ୍ଷା, କୁମାରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ପାରମ୍ପରିକ ପୂଜା ରୀତିନୀତି ଅନୁସାରେ କରାଯାଇଥାଏ। ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ପରମ୍ପରା ଅନୁଯାୟୀ ସୁଦୂର ବୈତରଣୀ ନଦୀରୁ ବାଲି ସଂଗ୍ରହ କରି ସେଥିରେ କିଛି ବିହନ ଦେଇ ଜଉଆ ବା ମୁଖ୍ୟ ଠାକୁର ଭାବରେ ଉପସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ପ୍ରତ୍ୟେକ ଦିନ ପୂଜା ସହିତ ସମ୍ପ୍ରଦାୟର ନୃତ୍ୟ ଗୀତ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା, ରାଜ୍ୟ ତଥା ବିଭିନ୍ନ ରାଜ୍ୟ ଯେପରିକି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ଆଦି ଅଞ୍ଚଳରୁ ବହୁ କୁର୍ମୀ ସମ୍ପ୍ରଦାୟର ଅତିଥିମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ତତ୍ସହିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କୁଡ଼ୁମୀ ସମ୍ପ୍ରଦାୟର ରୀତିନୀତି, ପରମ୍ପରା, ଏକତା, ଅଖଣ୍ଡତା ବଜାୟ ରଖିଥିବା ଦେଖିବାକୁ ମିଳିଛି। ଏହି ଦେଶକରମ୍ ଧରମ୍ ପରବରେ ହଜାର ହଜାର କୁଡ଼ମୀ ସମ୍ପ୍ରଦାୟର ଲୋକମାନଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଛି।
ଦେଶକରମ କମିଟି ଗୋଟେ ଯେଉଁ ଆମର ହେଇଛି ପର୍ବଟା, ଦେଶକରମ ପର୍ବ ଆଜି ଆମର ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଏବଂ ବର୍ତ୍ତମାନ ପରିସ୍ଥିତିରେ ସିଏ ଗୋଟିଏ କୁର୍ମୀ ସମାଜର ଗଣପର୍ବରେ ପରିଣତ ହେଲାଣି। ଦେଶକରମ ପର୍ବଟା ଆମର ଆରମ୍ଭ ହେଲାଣି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନଠାରୁ। ଚତୁର୍ଥୀ ଦିନ ଆମେ ଜାୱା ଉଠେଇବା ପାଇଁ ଗଲୁ। ଆମର ଯେଉଁଠି ଜାୱା ଉଠେ ବୈତରଣୀ ପୀଠ, ଧାନମେଣୀ ପୀଠରୁ ଆମର ସେଟା ଗୋଟେ ଆମର ଦେଶକରମର ସ୍ୱତନ୍ତ୍ର ପୀଠ ରହିଛି, କର୍ମା ପୀଠ। ସେ ପୀଠରୁ ଆମର ଜାୱା ଉଠେ ଏବଂ ତାକୁ ନେଇକି ଆସିଲୁ। ମାନେ ଚତୁର୍ଥୀ ଦିନ ପାଖରୁ ଆରମ୍ଭ କରି ଚାଲିବ ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ, ଯେଉଁଟାକି ଆମର କର୍ମା ପର୍ବ ଅନୁଷ୍ଠିତ ହେବ ଏଠାରେ। ଏବଂ ତା ପରଦିନ ହେଉଛି ଆଖଡ଼ା ବାର୍ତ୍ତା। ତ ଏଇ ଯେଉଁ ଜାୱା ଉଠେଇଲେ ଅପ୍ରାପ୍ତ ବୟସ୍କ କୁଆଁରୀମାନଙ୍କର ଏହା ପର୍ବ। ଆମର ପ୍ରଥମ ଦିନର ଆମର ଅତିଥି ଥିଲେ ଆମର ଟାଟାନଗରରୁ ଡକ୍ଟର ଏବଂ ପ୍ରଫେସର ବୀଣାପାଣି ମହନ୍ତ ଏବଂ ସେଦିନ ଥିଲେ ଆଉ ଜଣେ ଅତିଥି ଭୁବନେଶ୍ୱର ମହାନ୍ତ ପ୍ରଫେସର, ଯେଉଁଟାକି ଆମର ପଟମଦା କଲେଜର କୁଡ଼ମାଲି ବିଭାଗର ମୁଖ୍ୟ। ଏବଂ ଦ୍ୱିତୀୟ ଦିନ ଯେଉଁଟାକି ଆମର 20 ତାରିଖ, 20 ତାରିଖ ଥିଲେ ସୁନିର୍ମଳ ମହାନ୍ତ ଆମର ଟାଟାନଗରର ଏବଂ 21 ତାରିଖ ଗତକାଲି ଶୈଳେଶ ମହାନ୍ତ, ଶୈଳେନ୍ଦ୍ର ମହାନ୍ତ, ପୂର୍ବତନ ସାଂସଦ ଜାମଶେଦପୁର ଏବଂ ତାଙ୍କ ସହିତ ତପନ ମହାନ୍ତ ସମାଜସେବୀ। ଏବଂ ଆଜି ଅଛି, ଆଜିକା ପ୍ରୋଗ୍ରାମର ମୁଖ୍ୟ ଅତିଥି ଅଛନ୍ତି ପଶ୍ଚିମବଙ୍ଗ ସରକାରର ମନ୍ତ୍ରୀ ଶ୍ରୀକାନ୍ତ ମହାନ୍ତ ଏବଂ ମୁଖ୍ୟ ବକ୍ତା ଭାବେ ଆଜିକାର ଅଛନ୍ତି ପ୍ରଫେସର ଅଞ୍ଜନା ମହାନ୍ତ। ଦର୍ଶକ ଆସୁଛନ୍ତି ଆମର ବାମନଘାଟି, ପାଞ୍ଚପୀଢ଼, ଏପଟେ ଆମର ବିହାର ସାଇଡ଼ରୁ ମଧ୍ୟ ଆସୁଛି। ଯେଉଁ ଯେଉଁ ଜାଗାରେ ଆମର କୁଡ଼ମାଲି ଅଛନ୍ତି, ବିଶେଷତଃ ମୟୂରଭଞ୍ଜ, ଆମ ଓଡ଼ିଶାର 8ଟି ଜିଲ୍ଲାରେ ଅଛନ୍ତି, ପାଖାପାଖି 25 ଲକ୍ଷ କୁଡ଼ମାଲି ସମ୍ପ୍ରଦାୟର ଲୋକ ଅଛନ୍ତି। ଯାହାର ଯେଉଁଦିନ ସୁବିଧା ହେଉଛି, ଆପାତତଃ ଏଠାରେ 6-7 ହଜାର ସମାଗମ ଦେଖିବା ପାଇଁ ମିଳୁଛି।
କରମ ପର୍ବ ହଉଛି ଆମର ମୁଖ୍ୟତଃ କୃଷିଭିତ୍ତିକ ପର୍ବ। ଆଉ ଏହା ଆମେ 19 ତାରିଖ ଦିନ ଯାଇକି ପବିତ୍ର ବୈତରଣୀ ନଦୀରୁ ବାଲି ଉଠେଇକି ସେଇଠି ଜାୱା ସ୍ଥାପନ କରିଥିଲୁ। ସେ ଜାୱା ହଉଛି ଯୋଉଥିରେ ବାଲି, କୁଆଁରୀ କନ୍ୟା ମାନେ ନଦୀରୁ ବାଲି ଉଠେଇକି ସେଇଥିରେ ବୀଜ ବପନ କରିବେ। ଏବଂ ଏଥିରେ ଲାଭ ହଉଛି ଯୋଉ ଆମର ବିବାହିତ ସ୍ତ୍ରୀ ଲୋକମାନେ ଅଛନ୍ତି, ଯାହାଙ୍କର ଛୁଆ ପିଲା ହଉନାହାନ୍ତି, ସେମାନେ ଯଦି କଣ ସନ୍ତାନ ସନ୍ତତି ହଉନାହାନ୍ତି, ସେମାନେ ମାନସିକ ରଖିକି ଏହି ବ୍ରତ ପାଳନ କରନ୍ତି। ତାର ଫଳସ୍ୱରୂପ ସେମାନେ ପୁତ୍ରବତୀ ହେଇପାରନ୍ତି। ଆଉ ଏହା ଆମର ପର୍ବ ଚାଲିଛି, ଏବେ ଚାଲିବ 25 ତାରିଖ ପର୍ଯ୍ୟନ୍ତ। 26 ତାରିଖକୁ ରହିଛି 25 ତାରିଖ ଏକାଦଶୀ, 26 ତାରିଖ ଦିନ ଆମର ଆଖଡ଼ା ବାତା। ଆଉ ଏଇଠି ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି। ଯୋଉ ଆମର ଜାୱା ରହିଛି ସନ୍ଧ୍ୟା ବେଳକୁ, ଏହା ଆମର ପରମ୍ପରା ବହୁତ ପୂର୍ବରୁ ରହି ଆସିଛି ଆମର କୁର୍ମୀ ସମାଜର। ଏଇଠି ବହୁତ ଲୋକ ଆସୁଛନ୍ତି, ଆମର ଅଲ ଓଡିଶା ଲୋକ, ତା ଛଡା ମଧ୍ୟ ୱେଷ୍ଟ ବେଙ୍ଗଲ, ଝାଡଖଣ୍ଡ, ଆହୁରି ଆସାମରୁ ମଧ୍ୟ ଲୋକ ଆସୁଛନ୍ତି, ପଶ୍ଚିମବଙ୍ଗରୁ ଆସୁଛନ୍ତି।